ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଫାର୍ମରେ ଫଗର ଲଗାଇବା ପାଇଁ ପଇସା ନାହିଁ ବା ତାଙ୍କର କିଛି ସୁବିଧା ନାହିଁ ବା ଯାହାର ଫାର୍ମର ଆକାର ବହୁତ କମ୍, ବଡ଼ ଫାର୍ମ ହେଲେ ଆପଣ ଫଗର ସିଷ୍ଟମ୍ ଲଗାଇବେ, କିନ୍ତୁ ତା ପାଇଁ ଯଦି ଆପଣଙ୍କର ପଇସା ନାହିଁ, ତ ଯଦି ଆପଣଙ୍କର ଛୋଟ ଫାର୍ମ, ମାନେ 500 600 ସ୍କୋୟାର ଫୁଟ ଭିତରେ ଫାର୍ମଟେ ଅଛି, ତ ସେ ଫାର୍ମରେ ଆମେ ଫଗର ଲଗେଇକି ଅଯଥା ପଇସା ଖର୍ଚ୍ଚ କରିବା ଅପେକ୍ଷା ଏଇଟା ହେଉଛି ମୋର ନିଜସ୍ୱ ଉଦ୍ଭାବନ। ଏଇ ମେସିନ୍ଟି ଆପଣ ସେଇ 500 600 ସ୍କୋୟାର ଫୁଟରେ ଆପଣ ଯଦି ଲଗେଇବେ, ସେଥିରେ ଆପଣ ଫଗର ସିଷ୍ଟମ୍ ଏତେ ବଢ଼ିଆ ଭାବରେ କାମ କରିବ ଆଉ ଖୁବ୍ କମ୍ ସମୟରେ ଆପଣ ହ୍ୟୁମିଡ଼ିଟି ଆଚିଭ୍ କରିପାରିବେ। ବର୍ତ୍ତମାନ ଦେଖିବେ, ଆପଣ ଫଗର ସିଷ୍ଟମ୍ରେ ଯେମିତି ଆପଣ ହ୍ୟୁମିଡ଼ିଟି ଆଚିଭ୍ କରୁଥିଲେ, ସେଇଭଳିଆ ତାଠୁ ଢେର ଗୁଣରେ ଏ ଛୋଟ ମେସିନ୍, ଏ ଛୋଟିଆ ମେସିନ୍ଟେ, କିନ୍ତୁ ତା ଦେହରେ ଆପଣ ଢେର ଅଧିକା ଗୁଣରେ ଆପଣ କମ୍ ମାଇକ୍ରୋନରେ ଆପଣ ପାଣି ଆପଣ ଇଏ କରିପାରିବେ, ଫଗିଂ କରିପାରିବେ। ତ ଆର ଅନବକ୍ସିଂ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ବଳରାମ, ଟିକେ ପାଖକୁ ଆସ ଏପଟେ। ଏଇଟା ଖୋଲ। ଦେଖନ୍ତୁ କେତେ ସ୍ମୁଥ୍। ଏଇଟା କାଢ଼ିଦିଅ, ଏଇଟା କାଢ଼ିଦିଅ, ରଖିଦିଅ, ତଳେ ରଖ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଛି। ଏଇଟା ଚାହିଁଲେ ମଧ୍ୟ ଆର ଚକ ସିଷ୍ଟମ୍ ଅଛି। ଆ ଦେହରେ ମୁଁ ବର୍ତ୍ତମାନ ଚକ କାଢ଼ି ଦେଇଛି, ଯେହେତୁ ଏଇଟା ମୁଁ ତଳେ ରଖୁନାହିଁ। ଚକ ଲଗେଇକି ମଧ୍ୟ ଆପଣ ମୁଭେବୁଲ୍ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା କ'ଣ, ମାତ୍ର 5 ଲିଟର ପାଣି ଆ ଦେହରେ ଆପଣ ଷ୍ଟୋର୍ କରିବେ। 5 ଲିଟର ପାଣି ଷ୍ଟୋର୍ କଲେ ଆପଣ 5 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ଫଗର ସିଷ୍ଟମ୍ ଭଳି ୟୁଜ୍ କରିପାରିବେ, ପାଣିଟା ଫଗିଂ ପାଣିଟା ପାଇପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ଆପଣ ଭାବୁଥିବେ 5 ଲିଟର ପାଣି ଦେଲି, ସରିଗଲା, ତାପରେ କରିବି କ'ଣ? ତ ଏଠି ଆପଣଙ୍କର ଗୋଟେ ଟ୍ୟାପ୍ ସିଷ୍ଟମ୍ ଅଛି। ଡାଇରେକ୍ଟ ଟ୍ୟାପ୍ରୁ ଆପଣ ଏଠି ପାଣି କନେକ୍ସନ୍ କଲେ ଆପଣ ଆ ପାଣିଟା ଆ ଭିତରକୁ ଗଲା। ହଁ, ଆଉ ଗୋଟେ କଥା, ଏଥିରେ ଓଭରଫ୍ଲୋ ହେବାର ଚାନ୍ସ ଅଛି। ତେଣୁ ଓଭରଫ୍ଲୋକୁ ରୋକିବା ପାଇଁ ଏଠି ଗୋଟେ ଚେକ୍ ଭାଲ୍ଭ ଅଛି। ମୁଁ ମାନେ କହିବି ବିଶ୍ୱଜିତଙ୍କୁ ଟିକେ ପାଖରୁ ଆଣିକି ଦେଖାନ୍ତୁ। ଏଇଟା ଆପଣଙ୍କର ଭାଲ୍ଭଟା ଅଛି, ଏଠି ଚେକ୍ ଭାଲ୍ଭଟା ଅଛି, ଏଇ ଆ ଭିତରେ ଚେକ୍ ଭାଲ୍ଭଟା ଅଛି, ଏଠି ଫ୍ଲୋଟିଂ ଭାଲ୍ଭଟା। ଏଠି ପାଣିଟା ବନ୍ଦ ହେଲେ ବା ଆସିଲେ ଓଭରଫ୍ଲୋରୁ ଏଇଟା ପ୍ରିଭେଣ୍ଟ କରିବ। ଏଇଥିରେ ଆପଣ ଲମ୍ବା ପାଇପ୍ ଯେତେ ନେଇପାରିବେ। ତ ଏଥିରେ 5 ଲିଟର ପାଣିର କାପାସିଟି ଅଛି। ଆପଣ ଅର୍ଡ଼ର ଦେଲେ ଆମେ ଏଇଟା କଷ୍ଟମାଇଜ୍ କରିକି ପାଣିର କାପାସିଟିଟାକୁ ମଧ୍ୟ ବଢ଼େଇ ପାରିବୁ। କିନ୍ତୁ ଏଇଟା ମୋର ସିମ୍ପଲ୍ ଡିଜାଇନ୍। ଆପଣଙ୍କର ବହୁତ କମ୍ ଖର୍ଚ୍ଚରେ ଆପଣ ଫଗିଂ ସିଷ୍ଟମ୍ କରିପାରିବେ। ମାତ୍ର ଏ ସିଷ୍ଟମ୍ଟି 500ରୁ 600 ସ୍କୋୟାର ଫୁଟ ଭିତରେ କାମ କରିବ। ତ ବର୍ତ୍ତମାନ ମୁଁ ଆକେ ପାଣି ଭର୍ତ୍ତି କରିବି, ଆପଣ ପ୍ଲଗ୍ କରିକି ଦେଖେଇବି କେମିତି ଫଗିଂ ହେଉଛି। ତ ଆସନ୍ତୁ ଦେଖିବା ପ୍ଲଗ୍ ସିଷ୍ଟମ୍। ବର୍ତ୍ତମାନ ଆମେ ଧୀରେ ଧୀରେ ଏଠି 5 ଲିଟର ପାଣି ଭର୍ତ୍ତି କରିବା। ଇଏ ଥଳିର କାପାସିଟି ହେଉଛି 5 ଲିଟର। ତ 5 ଲିଟର ପାଣି ମୋ ଦେହରେ ଭର୍ତ୍ତି କରିବି। ଟେଷ୍ଟ କରିବା ପାଇଁ ଆପଣ ଯେତେ ଭର୍ତ୍ତି କରିପାରିବେ, କିନ୍ତୁ 5 ଲିଟରରୁ କମ୍ ଭର୍ତ୍ତି କରିବେ। ଦେଖନ୍ତୁ, ସେତିକି ପାଣି ଥାଉ, ତାପରେ ଆମେ ଇଏ କରିବା। ବର୍ତ୍ତମାନ ମୁଁ ଆକୁ ପ୍ଲଗ୍ କରିକି ଦେଖେଇବି। ସପ୍ଲାଇ ଦେଇଛନ୍ତି?
ହଁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସୁଇଚ୍ ଅନ୍ କଲି, କେଉଁ ଭଳି ଭାଗରେ ସେ ଫଗିଂ କରିବ ଆପଣମାନେ ଦେଖନ୍ତୁ। ମୁଁ ବିଶ୍ୱଜିତଙ୍କୁ କହିବି ଟିକେ ଯେତେବେଳେ ଫଗିଂ ହେବ ତାର ପାଖରେ ଆସିକି ଟିକେ ଦେଖେଇବେ ଭିଡ଼ିଓଟାକୁ। ଦେଖନ୍ତୁ, ଏ ଆର ମାଇକ୍ରୋନଟା ଏତେ କମ୍, ଆପଣ ଫଗରଠୁ ମଧ୍ୟ ଫାଇନ୍ ପାଣି ଆପଣ ପାଇପାରିବେ, ଯେଉଁଟାକି ଆପଣଙ୍କର ହାତ ଓଦା ହେଉଛି। ଦେଖନ୍ତୁ, ଫଗରରେ ଆପଣ ଟିକେ ପାଣିର ଡ୍ରପଲେଟ୍ ପାଇବେ, କିନ୍ତୁ ଏଥିରେ ପାଣିର ଡ୍ରପଲେଟ୍ ବିଲକୁଲ ପାଇବେନି। ଆଉ 600 ସ୍କୋୟାର ଫୁଟ ଭିତରେ ଏ ପାଣିଟା ଏତେ ଭଳି ମାନେ ଫଗିଂଟା ହେବ, ସ୍ପ୍ରେଡ୍ ହେଇଯିବ ଧୂଆଁ ଭଳିଆ। ଦେଖନ୍ତୁ, ଅଲମୋଷ୍ଟ ଗୋଟେ ଧୂଆଁ ଭଳିଆ ଏ ପାଣିଟା ଆସୁଛି। ଆଉ 600 ସ୍କୋୟାର ଫୁଟ ଫାର୍ମ ଭିତରେ ଏଇଟା ଏତେ ସ୍ପ୍ରେଡ୍, ସ୍ମୁଥଲି ସ୍ପ୍ରେଡ୍ କରିବ, ଫଳରେ ଆପଣଙ୍କ ଏ ଯେଉଁ ପାଣିର ଡ୍ରପଲେଟ୍ଟା ଆପଣଙ୍କର ଛତୁ ବେଡ୍ ଉପରେ ଲାଗିବ, ଆପଣଙ୍କୁ ଜଣାପଡ଼ିବନି ଯେ ପାଣି ଅଛି ବୋଲି। ମାତ୍ର ହ୍ୟୁମିଡ଼ିଟି ଆଚିଭ୍ ହେଇଯିବ। ବିଶ୍ୱଜିତଙ୍କୁ କହିବି ଟିକେ ପାଖରୁ ଆଣିକି ଦେଖନ୍ତୁ ଏଇଟା। ଆପଣମାନେ ଏ ମେସିନ୍ଟିକି ଯଦି ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସ କିମ୍ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏ ମେସିନ୍ଟି ମୁଁ ଆପଣମାନଙ୍କୁ ପାଖରେ ପହଞ୍ଚାଇ ଦେବି ଆଉ ଇନଷ୍ଟଲେସନରେ ସାହାଯ୍ୟ ମଧ୍ୟ କରିବି। ଏଇଟା ମୋ ନିଜସ୍ୱ ତିଆରି, ଏଇଟା ମୁଁ ନିଜେ ଡେଭଲପ୍ କରିଛି। ସବୁ କମ୍ପୋନେଣ୍ଟ ନେଇକି ତାକୁ ଆସେମ୍ବଲିଂ କରିଛି। ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଡିସି ପମ୍ପ ଯେଉଁଟା କରିଥିଲି, ଯେଉଁଟା battery operated, double motor, double pump, ଥରେ ଚାର୍ଜ କଲେ 5 ଦିନ ଆପଣ ବ୍ୟାକଅପ୍ ଦେବ। ସେଇଭଳିଆ ଦେଖନ୍ତୁ, ବର୍ତ୍ତମାନ ଏଇଟା ଅଛି ଆମର ମିନି ଆପଣ ଫଗିଂ ସିଷ୍ଟମ୍ ଆପଣ କହିପାରିବେ। ଇଏ ପିଓର ଷ୍ଟେନଲେସ୍ ଷ୍ଟିଲ୍ରେ ଅଛି, ଜଙ୍କ ଲାଗିବାର ନାହିଁ। କିନ୍ତୁ କେତେ ସ୍ମୁଥରେ ଦେଖନ୍ତୁ ଫଗିଂ ହେଉଛି, ଆପଣ ଜାଣିପାରୁଥିବେ। ମୁଁ ହାତରେ ଲଗେଇଛି, ମୋତେ ହାତରୁ ଡ୍ରପଲେଟ୍ ଗଳୁନାହିଁ। କେତେ ସ୍ମୁଥରେ ଆପଣ ପାଣିଟା ଇଏ ହେଉଛି, ସ୍ପ୍ରେଡ୍ ହେଉଛି।
ଆପଣ ଦେଖନ୍ତୁ, ପବନ ହେଲେ ଆପଣ କେତେ ସ୍ମୁଥରେ ଚାରିଆଡ଼କୁ ସର୍କୁଲେଟ୍ ହେଉଛି।